ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ନିଷ୍ଠା ତାଲିମର ଚତୁର୍ଥ ମଡ୍ୟୁଲର କ୍ୱିଜ୍ ବିଷୟରେ ଆଲୋଚନା କରିବା। କେବଳ ଉତ୍ତର ନୁହେଁ, ପ୍ରଶ୍ନ ଯାକ ବୁଝିବା, ତାପରେ ଉତ୍ତର ଦେବା। ଚାଲନ୍ତୁ ଦେଖିବା ଏହି ପ୍ରଶ୍ନ ଗୁଡ଼ିକ। ଏହି କ୍ୱିଜ୍ରେ 20ଟା ପ୍ରଶ୍ନ ରହୁଛି। ପ୍ରଥମ ପ୍ରଶ୍ନଟା ଦେଖିବା। ନିମ୍ନୋକ୍ତ କେଉଁ ପରିବେଶ ଆଧାରିତ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ଚିପକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ। ତ ଯେହେତୁ ମହିଳାମାନେ ସବୁ ଆନ୍ଦୋଳନରେ ଥିଲେ, ତେଣୁ ଆମେ ଉପରୋକ୍ତ ସମସ୍ତ ମାରିବା। ତାପରେ ଦେଖନ୍ତୁ, ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର କିଏ ଥିଲା? ସୋ ଏଠି ଆମର ରୋକେୟା ଶେଖାୱତ ହୋସନ, ଲକ୍ଷ୍ମୀ ଲାକ୍ରା, କଲାସି ମିଞ୍ଜ, ଉପରୋକ୍ତ କେହି ନୁହେଁ। ତ ଏଠି ଆମର ଲକ୍ଷ୍ମୀ ଲାକ୍ରା ଠିକ ଉତ୍ତର ହେବ। ତାପରେ ଦେଖିବା ଆମେ ତୃତୀୟ ପ୍ରଶ୍ନଟା। ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅଣବୈଜ୍ଞାନିକ ଚିହ୍ନାଅ? ପୁନଃ ଉତ୍ପାଦନ, ଆଚାର ତିଆରି କରିବା, ରୋଷେଇ କରିବା, କେଉଁଟି ନୁହେଁ ଦିଆହେଇଛି। ଯେହେତୁ ପୁନଃ ଉତ୍ପାଦନଟା ବି ବୈଜ୍ଞାନିକ, ଆଚାର ତିଆରି କଲାବେଳେ ଆମେ ବୈଜ୍ଞାନିକ ତରିକା ବ୍ୟବହାର କରୁଛୁ, ରୋଷେଇ ଘର ବି ଆମେ ବୈଜ୍ଞାନିକ ତରିକା ବ୍ୟବହାର କରିବାର ଉଚିତ। ତେଣୁ ଆମେ କେଉଁଟି ନୁହେଁ ଉତ୍ତର ଦେବା। ତାପରେ ଆସିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁ ଶିକ୍ଷକଙ୍କ ବାଛ ବିଚାର ମନୋବୃତ୍ତିକୁ ସୂଚିତ କରେ? ସୋ ଏଠି ଶିକ୍ଷକ ବାଛ ବିଚାର କରୁଛି, ତ କେଉଁଟା ଏ ଭିତରେ ହେବ ଦେଖିବା। ସ୍ୱଚ୍ଛତା ରକ୍ଷା କରିବା ସବୁ ଶିକ୍ଷାର୍ଥୀଙ୍କ ଦାୟିତ୍ୱ ଅଟେ। ଗଣିତରେ ସେମାନଙ୍କର ସ୍ୱତନ୍ତ୍ର ପ୍ରବୃତ୍ତି ଯୋଗୁଁ ବାଳକମାନେ ପ୍ରଶଂସିତ ହୁଅନ୍ତି ଏବଂ ବାଳିକାମାନେ ସେମାନଙ୍କ ପରିଚ୍ଛନ୍ନତା ପାଇଁ। ବାଳିକାମାନଙ୍କୁ ସକାଳ ପ୍ରାର୍ଥନା ସମୟରେ ତବଲା ବଜାଇବାକୁ ଉତ୍ସାହିତ କରାଯାଇଥିବା ବେଳେ ବାଳିକାମାନଙ୍କୁ ଗୀତ ବୋଲିବା ପାଇଁ ଉତ୍ସାହିତ କରାଯାଏ। ବିଜ୍ଞାନ ପରୀକ୍ଷଣ କରିବା ନିମନ୍ତେ ଉଭୟ ବାଳକ ଓ ବାଳିକାମାନେ ସମାନ। ଏଥିରେ ଆପଣ ଯଦି ଦେଖିବେ, ଏଠି 2 ଏବଂ 3 ଦୁଇଟା ଯାକ ଠିକ୍ ହେବ। ତେଣୁ ଆମେ ସିଟା ମାରିବା, 2 ଏବଂ 3। ତାପରେ ପ୍ରଶ୍ନ ଦେଖିବା ଆମେ। ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଫୁଲତୋଡ଼ା ପ୍ରଦାନ କରିବା ପାଇଁ ସାଧାରଣତଃ ବାଳିକାମାନଙ୍କୁ ପ୍ରସ୍ତୁତ କରାଯାଏ। ଆମେ କେବଳ ବାଳିକାମାନଙ୍କୁ କହିବୁ, ବାଳକମାନଙ୍କୁ କହିବୁନି। ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ଉଦାହରଣ? ଏଇଟା କୋଉଟାର ଉଦାହରଣ ହେବ ନା ଲିଙ୍ଗଗତ ପାରମ୍ପରିକତାର ଉଦାହରଣ, ଲୁକାୟିତ ପାଠ୍ୟକ୍ରମ, ଲିଙ୍ଗଗତ ବାଛ ବିଚାର। ଏ ତିନିଟା ଯାକ ଆମେ କରୁଛୁ ଆଇରେ। ତେଣୁ ଉପରୋକ୍ତ ସମସ୍ତ ଠିକ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଆସିବା। ନିମ୍ନୋକ୍ତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ଶ୍ରେଣୀରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ? ବାଳକ ଓ ବାଳିକାମାନଙ୍କୁ ସମ୍ବୋଧନ କରିବା ପାଇଁ ବିଶେଷଣର ସଯତ୍ନ ବ୍ୟବହାର, ଶ୍ରେଣୀରେ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ପାଇଁ ସହାୟକ ଅଙ୍ଗଭଙ୍ଗୀ ଏବଂ ଶାରୀରିକ ଭାଷାର ସକାରାତ୍ମକ ବ୍ୟବହାର, ଶ୍ରେଣୀରେ ସମାନ ଭାବରେ ଶାରୀରିକ କାର୍ଯ୍ୟଗୁଡ଼ିକ ପାଇଁ ଉଭୟ ବାଳକ ଓ ବାଳିକାମାନଙ୍କୁ ଅନ୍ତର୍ଭୁକ୍ତ କରିବା। ଉପରୋକ୍ତ ସମସ୍ତ। ତ ଆପଣ କେଉଁଟା ଠିକ୍ ଭାବୁଛନ୍ତି? ଯେହେତୁ ଆମେ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରିବାର ଅଛି, ମାନେ ଆମେ କୌଣସି ଲିଙ୍ଗଗତ ବିବକ୍ଷତା ଦେଖାଇବାକୁ ହେବନି। ତେଣୁ ଆମେ ତିନିଟା ଯାକ କରିବାକୁ ପଡ଼ିବ। ସେହେତୁ ଆମେ ଉପରୋକ୍ତ ସମସ୍ତ, ଡି ଠିକ୍ ଉତ୍ତର ହେବ। ତାପରେ ଆମେ ଆସିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୋକାୟତ ପାଠ୍ୟକ୍ରମ ପାଇଁ ସତ୍ୟ ନୁହେଁ? ଯୋଉଟା ସତ୍ୟ ନାହିଁ ପଚାରୁଛନ୍ତି। ଏହା ସରକାରୀ ଲିଖିତ ଏବଂ ଅଭିଲକ୍ଷିତ ପାଠ, ମୂଲ୍ୟବୋଧ ଏବଂ ରୀତି ସମୂହକୁ ସୂଚିତ କରେ, ଯାହା ଏକ ସଂଗଠିତ ଉପାୟରେ ଶ୍ରେଣୀ ଗୃହରେ ପରିଚାଳିତ ହୁଏ। ଏହା ଯାହା ଶିକ୍ଷାର୍ଥୀମାନେ ବିଦ୍ୟାଳୟରେ ଶିଖିଥାନ୍ତି। ଏହା ଔପଚାରିକ ପାଠ୍ୟକ୍ରମର ଅଂଶବିଶେଷ ହୋଇପାରେ ବା ନ ହୋଇପାରେ। ଲିଙ୍ଗ ଲୋକାୟତ ପାଠ୍ୟକ୍ରମର ଏକ ଅବିଚ୍ଛେଦ୍ୟ ଉପାଦାନ। ବାଳକ ଓ ବାଳିକାମାନଙ୍କୁ ଦିଆଯାଇଥିବା ବିଭିନ୍ନ କାର୍ଯ୍ୟ ଲୋକାୟତ ପାଠ୍ୟକ୍ରମର ଏକ ଅଂଶ। ଆଇ ଭିତରେ ଆପଣ କୋଉଟା ଠିକ୍ ଭାବୁଛନ୍ତି? ସତ୍ୟ ନୁହେଁ ପଚାରୁଛନ୍ତି। ଯେହେତୁ ଆମେ ପ୍ରଥମଟା ହେଉଛି, ଦେଖନ୍ତୁ, ଏଇଟା ଠିକ୍ ହବ। ତାପରେ ବିଦ୍ୟାଳୟରେ ନିମ୍ନୋକ୍ତ କାର୍ଯ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗଗତ ବାଛ ବିଚାରକୁ ପ୍ରତିଫଳନ କରୁଛି? ଯୋଉଟାକି ଆମେ ବାଛୁଛୁ, ଲିଙ୍ଗଗତ ତାରତମ୍ୟ ଗୋଟେ ଦେଖାଉଛୁ, କୋଉଟା ଏ ଭିତରେ ହବ ନା ଫୁଟବଲ ଓ କ୍ରିକେଟ ଖେଳିବାକୁ ବାଳକମାନଙ୍କୁ ଅନୁମତି ଦିଆଯାଇଥାଏ। ବାଳିକାମାନେ ମଧ୍ୟାହ୍ନ ଭୋଜନ ପରିଷିବା ଆବଶ୍ୟକ। ଆମେ ବାଳକମାନଙ୍କୁ କହିବୁନି, ବାଳିକାମାନଙ୍କୁ କେବଳ କହିବୁ। ଗୃହ ବିଜ୍ଞାନ ବିଷୟ ପସନ୍ଦ କରିବା ପାଇଁ ବାଳିକାମାନଙ୍କୁ ଉତ୍ସାହିତ କରାଯିବ। ବିଜ୍ଞାନ ସମ୍ବନ୍ଧିତ ସମସ୍ତ ପ୍ରଶ୍ନକୁ ଶିକ୍ଷକ ବାଳକମାନଙ୍କୁ ହିଁ ପଚାରୁଛନ୍ତି, ବାଳିକାମାନଙ୍କୁ ପଚାରୁନାହାନ୍ତି କି? ଉପରୋକ୍ତ ସମସ୍ତ, ଏସବୁ ଯାକ ବାଛ ବିଚାର ଏକା। ତେଣୁ ଆମେ ଇ ଯୋଉଟା ଲାଷ୍ଟଟା ହେଉଛି, ସେଟା ଠିକ ଉତ୍ତର ହବ। ତାପରେ ଆମେ ଆସିବା, ଭାଷା ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ।
ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? କୋଉଟା ନାହିଁ, ଅନ୍ତର୍ନିବେଶୀ ନାହିଁ ଆମକୁ ପଚାରୁଛନ୍ତି। ଦେଖନ୍ତୁ, ପୋଲିସ ମ୍ୟାନ୍, ମାନବ ଜାତି, ଚେୟାରପର୍ସନ, ବକ୍ତା। ଏ ଭିତରେ କୋଉଟା ଆମର ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? ଏଠି ଚେୟାରପର୍ସନ ମାନେ ଯେକୌଣସି ଲୋକ ଯେହେତୁ ହେଇପାରିବ। ଆମର ବକ୍ତା, ପୋଲିସ ମ୍ୟାନ୍, ମାନବ ଜାତି, ତ ଏଠି ଆମର ଲାଷ୍ଟଟା ଉତ୍ତର ଠିକ ହେଇପାରିବ। ତାପରେ ଆମେ ଦେଖିବା, ନିମ୍ନଲିଖିତ କେଉଁ ରୀତି ପ୍ରଥା ବାଳିକା ମହିଳାମାନଙ୍କୁ ମୁକାବିଲା କରିବାକୁ ଚାଲୁ ରହିବ? ବାଳିକାମାନଙ୍କର ଶୀଘ୍ର ବିବାହ, ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ଅଗ୍ରାଧିକାର, ପାରିବାରିକ ସମ୍ପତ୍ତିର ପୁଅମାନେ ବୈଧ ଉତ୍ତରାଧିକାରୀ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ଠିକ ଉତ୍ତର ହେବ। ନିମ୍ନଲିଖିତ କେଉଁ ବାକ୍ୟଟି ସତ୍ୟ? ଦେଖିବା ଆମେ, ଜଣେ ମହିଳାର ସ୍ଥାନ ଘର ଭିତରେ, ବାଳିକାମାନେ ବାହା ହେବା ପାଇଁ ଉଦ୍ଦିଷ୍ଟ, ବିଦ୍ୟାଳୟ ପାଇଁ ନୁହେଁ। ବାଳିକାମାନଙ୍କ ଠାରୁ ବାଳକମାନେ କଠିନ ପରିଶ୍ରମ କରନ୍ତି। ବାଳକ ଓ ବାଳିକାମାନେ ସମାନ ଭାବେ ଗ୍ରହଣୀୟ ହେବା ଉଚିତ। କୋଉଟା ଆପଣ ଠିକ ଭାବୁଛନ୍ତି? ଆମେ ବାଛ ବିଚାର ଯେହେତୁ କରିବାନି, ଲାଷ୍ଟଟା ଆମେ ଠିକ ଉତ୍ତର ହେବ। ତାପରେ ଦେଖନ୍ତୁ, ରାଜନୀତିରେ କ୍ଷମତା ଓ ଅଧିକାରର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ କମ୍ ଦକ୍ଷ, ଏହି ଉକ୍ତିଟି ସତ୍ୟ କି? ହଁ, ଜୈବିକ ଦୃଷ୍ଟିରୁ ମହିଳାମାନେ ଦୁର୍ବଳ ଲିଙ୍ଗ ଭାବେ ବିବେଚିତ ହୁଅନ୍ତି। ହଁ, ମହିଳାମାନେ ଘର କାମ ସମ୍ପାଦନ କରିବାକୁ ଅଧିକ ଉପଯୁକ୍ତ। ନା, କ୍ଷମତା ଅଧିକାର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ସହିତ ସମାନ ଭାବେ ସମର୍ଥ। ହଁ, ସେମାନେ ଆଗେ ଆବେଗାତ୍ମକ ଭାବେ ଦୁର୍ବଳ ଏବଂ ନିଷ୍ପତ୍ତି ନେବାରେ ସମର୍ଥ। ଆପଣ କ'ଣ ଭାବୁଛ? ଠିକ ଉତ୍ତରଟା ସି, ଆପଣମାନେ ଜାଣିପାରିବେ। ତାପରେ ଆମେ ଦେଖିବା, ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ନିର୍ମିତ କେଉଁ ବିଶେଷ ଗୁଣ ଗୁଡ଼ିକ ସତ୍ୟ? ଆବେଗତା, ସ୍ୱାଧୀନ, ଦୃଢ଼, କଠିନ ପରିଶ୍ରମୀ, ଉପରୋକ୍ତ ସମସ୍ତ। ସୋ ଦି ଜଣ ପାଇଁ ଦିଟା ସବୁ ଯାକ ସମାନ ଏକା, ତେଣୁ ଆମେ ଉପରୋକ୍ତ ସମସ୍ତ ଇ ମାରିବା, ଠିକ ଉତ୍ତର ହେବ। ତାପରେ ପ୍ରଶ୍ନ ରହିଲା, ବାଳିକା ମହିଳାମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ବାଳିକା ମହିଳାମାନେ ପତଳା ଏବଂ ନମନୀୟ ହେବା ଉଚିତ। ବାଳିକା ମହିଳାମାନେ ଖରାପ ନିଷ୍ପତ୍ତି ଗ୍ରହଣକାରୀ। ବାଳିକା ମହିଳାମାନଙ୍କର ନେତୃତ୍ୱ ବହନକାରୀ ଦକ୍ଷତା ରହିଛି ଏବଂ ଯେକୌଣସି ବୃତ୍ତିରେ ପାରଦର୍ଶୀ ହୋଇପାରିବେ। ବାଳିକା ବା ମହିଳାମାନେ ଗପୁଡ଼ି। କୋଉଟା ଠିକ ଭାବୁଛନ୍ତି ଆପଣ? ଏଠାରେ କିଏ ହେଲେ ଜାଣିପାରିବେ, ସି ଉତ୍ତରଟା ଠିକ ହେବ। ତାପରେ ପ୍ରଶ୍ନକୁ ଆସିବା, ବାଳକ ପୁରୁଷମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ତ ଏଠି ଦେଖନ୍ତୁ, ବାଳକ ପୁରୁଷମାନେ କାନ୍ଦିବା ଆଶା କରାଯାଏ ନାହିଁ। ବାଳକ ପୁରୁଷମାନେ ଗୋଟିଏ ପିଲାକୁ ଗଢ଼ିବା ସହିତ ରୋଷେଇ କରିପାରିବେ। ବାଳକ ପୁରୁଷମାନେ ଉତ୍ତମ ଡ୍ରାଇଭର। ବାଳକ ପୁରୁଷମାନେ ପରିବାରର ଭରଣ ପୋଷଣକାରୀ। ଏ ଭିତରେ ଆମେ ଦେଖିବା, ଏଠି ବାଳକ ପୁରୁଷମାନେ ଗୋଟିଏ ପିଲାକୁ ଗଢ଼ିବା ସହିତ ରୋଷେଇ କରିପାରିବେ, ଏଟା ନାହିଁ। ତ ଆମେ ବିଟା ଠିକ ଉତ୍ତର ହେବ। ତାପରେ ଦେଖିବା ଆମେ, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଲିଙ୍ଗଗତ ପାରମ୍ପରିକତାକୁ ପ୍ରତିଫଳନ କରେ ନାହିଁ? ବଣ୍ଟି ଓ ତାର ସାଙ୍ଗମାନେ ସାଧାରଣତଃ ଖେଳଣା କାର ଓ ଖେଳଣା ବନ୍ଧୁକ ସହିତ ଖେଳନ୍ତି। ତାପରେ ରୋଷେଇ ଘର ଶାରଦା ତାର ଅଧିକାଂଶ ସମୟ ରାନ୍ଧିବାରେ ବିନିଯୋଗ କରେ। ପର୍ବତାରୋହୀ ହେବାକୁ ଶେଫାଳି ତାଲିମ ନେଉଛି। ପରିବାରର ଭରଣ ପୋଷଣକାରୀ ହୋଇଥିବାରୁ ରୋହିତ ତାର ପରିବାର ପାଇଁ ସମସ୍ତ ନିଷ୍ପତ୍ତି ନେଇଥାଏ। ଏଟା ପାରମ୍ପରିକତା ପ୍ରତିଫଳନତା ନୁହେଁ, ସି ଉତ୍ତର ଠିକ ହେବ। ତାପରେ ଆମେ ଦେଖିବା, ନିମ୍ନୋକ୍ତ କେଉଁ ଉକ୍ତିଟି ଲିଙ୍ଗ ଭିତ୍ତିକ ମନଗଢ଼ା କଥା ନୁହେଁ ଚିହ୍ନଟ କର। ବାଳକମାନେ ଯୁକ୍ତିଯୁକ୍ତ ଏବଂ ବାଳିକାମାନେ ଅଯୌକ୍ତିକ। ଋତୁସ୍ରାବ ସମୟରେ ବାଳିକାମାନେ ରୋଷେଇ ଘରେ ପଶିବା ଉଚିତ ନୁହେଁ। ବାଳକମାନଙ୍କ ଚେଷ୍ଟା ନିମିତ୍ତ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଅଟେ। ବାଳକ ଓ ବାଳିକାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟ ସେମାନଙ୍କ ଜ୍ଞାନଗତ ସାମର୍ଥ୍ୟ ସହିତ ସମ୍ପର୍କିତ ନୁହେଁ। ଏଇଟା ଠିକ ଉତ୍ତର ହେବ ଡିଟା। ତାପରେ ଦେଖିବା ଆମେ, ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦ ସୂଚିତ କରେ କ'ଣ? ପୁରୁଷ ପ୍ରଧାନ ଲିଙ୍ଗ, ଜେଣ୍ଡର ଆଣ୍ଡ ଲିଙ୍ଗ, ସେକ୍ସ ଆଣ୍ଡ ଲିଙ୍ଗ ଭିତ୍ତିକ ଭେଦଭାବ ନୀତି। ଏ ଭିତରେ ଆମର କ'ଣ ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦ ସୂଚିତ କରେ କୋଉଟା? ଲିଙ୍ଗ, ଜେଣ୍ଡରକୁ ସୂଚିତ କରୁଛି।
ନାଇଁ କି? ତ ତାପରେ ଉତ୍ତରଟା ହେଲା ଆମର ଲିଙ୍ଗ, ସେକ୍ସ ଓ ଲିଙ୍ଗ, ଜେଣ୍ଡର ମଧ୍ୟରେ ଅତ୍ୟାବଶ୍ୟକ ପାର୍ଥକ୍ୟ କ'ଣ? ଲିଙ୍ଗ ଗୋଟିଏ ଜୈବିକ ପାର୍ଥକ୍ୟ ହୋଇଥିବା ସମୟରେ ଲିଙ୍ଗ ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଏକ ସମାଜ ନିର୍ଦ୍ଧାରିତ ପାର୍ଥକ୍ୟ ଅଟେ। ଲିଙ୍ଗ ଗୋଟିଏ ଜୈବିକ ପାର୍ଥକ୍ୟ ହୋଇଥିବା ସମୟରେ ଲିଙ୍ଗ, ସେକ୍ସ ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଏକ ସମାଜ ନିର୍ଦ୍ଧାରିତ ପାର୍ଥକ୍ୟ ଅଟେ। ଲିଙ୍ଗ ଓ ଲିଙ୍ଗ ମଧ୍ୟରେ ପାର୍ଥକ୍ୟ ନାହିଁ। ଉପରୋକ୍ତ କେଉଁଟି ନୁହେଁ। କୋଉଟା ଠିକ ଉତ୍ତର ହେବ? ପ୍ରଥମଟା। ତାପରେ ଆମେ ଦେଖିବା ଲିଙ୍ଗ, ଜେଣ୍ଡର ବିଷୟରେ ନିମ୍ନୋକ୍ତ କେଉଁଟି ଠିକ ନୁହେଁ? ମହିଳା, ପୁରୁଷ ଓ ତୃତୀୟ ଲିଙ୍ଗ ମଧ୍ୟରେ ଗୋଟିଏ ସମାଜ ଦ୍ୱାରା ପ୍ରସ୍ତୁତ ପାର୍ଥକ୍ୟ ହିଁ ଲିଙ୍ଗ ଅଟେ। ପୁରୁଷ, ମହିଳା ଏବଂ ତୃତୀୟ ଲିଙ୍ଗ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗ ସୂଚିତ କରେ। ସମୟକ୍ରମ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଲିଙ୍ଗଗତ ସମ୍ପର୍କ ବଦଳିଥାଏ। ଉପରୋକ୍ତ କେଉଁଟି ନୁହେଁ। ଏଠାରେ ବି ହେଉଛି ଠିକ ଉତ୍ତର। ଦର୍ଶକ ବନ୍ଧୁ, ଏହି ମଡ୍ୟୁଲ ଏଠି ଶେଷ ହେଉଛି। ପୁଣି ଥରେ ଆମେ ଅନ୍ୟ ଗୋଟେ ମଡ୍ୟୁଲରେ ମିଶିବା। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।